ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟି-20 ମ୍ୟାଚ୍ ହାରିଯାଇଛି ଟିମ୍ ଇଣ୍ଡିଆ। ତିନି ଟିକିଆ ସିରିଜକୁ ଆଗୁଆ ଜିତି ସାରିଥିବା ରୋହିତ ଶର୍ମାଙ୍କ ଭାରତ ଆଜି ଶେଷ ମ୍ୟାଚ୍ରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାଠାରୁ 49 ରନରେ ପରାସ୍ତ ହୋଇଛି। ରିଲି ରୁସୋଙ୍କ 48 ବଲରେ ଅପରାଜିତ 100 ଶତକ ବଲରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ବଲରେ 227 ରନ୍ କରିଥିଲା। ଏହାର ଜବାବରେ ଭାରତ 18.2 ଓଭରରେ ସମସ୍ତ ୱିକେଟ୍ ହରାଇ 178ଟି ରନ୍ କରିଛି। ବିସ୍ଫୋରକ ଶତକୀୟ ଇନିଂସ ପାଇଁ ରୁସୋଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। 228 ରନ୍ର ବିଶାଳ ଟାର୍ଗେଟ ପାଇଥିବା ଟିମ୍ ଇଣ୍ଡିଆ ପ୍ରଥମ ଓଭରରେ ହିଁ ଅଧିନାୟକ ରୋହିତ ଶର୍ମାଙ୍କୁ ହରାଇଥିଲା। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରେୟସ ଆୟର ମଧ୍ୟ କେବଳ 1 ରନ୍ କରିବାକୁ ସକ୍ଷମ ହୋଇଥିଲେ। 4 ରନ୍ରେ 2 ୱିକେଟ୍ ହରାଇଥିବା ଭାରତକୁ ଓପନର ଋଷଭ ପନ୍ଥ 27 ଓ ଦିନେଶ କାର୍ତ୍ତିକ 46 ସମ୍ଭାଳିଥିଲେ। ଉଭୟ ଦୁଇ ପାର୍ଶ୍ୱରୁ ଆଟାକିଂ ସଟ୍ ଖେଳି ଦଳୀୟ ସ୍କୋରକୁ 5 ଓଭର ସୁଦ୍ଧା 45 ରନ୍ରେ ପହଞ୍ଚାଇ ଦେଇଥିଲେ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।